ଦର୍ଶକ ବନ୍ଧୁ, ଏବେ ମହାମାରୀ କରୋନାର ପ୍ରଭାବ ସାରା ବିଶ୍ୱରେ ବିସ୍ତାର ପାଇଛେ। ଆଉ ତାର୍ ଠାନୁ କେନ୍ତା ଆମେ ମୁକୁଲମା, ସେଥିର୍ଲାଗି ଆଜ ସରକାରନୁ ଧରିକିରି ସମସ୍ତେ ଜନସାଧାରଣ ମଧ୍ୟ ସଚେତନ ଅଛନ୍। ତ ସେଥିର୍ଲାଗି ଆମେ ଦର୍ପଣ କୋଶଲ ପକ୍ଷରୁ ଚେଷ୍ଟା କରୁଛୁଁ ଆପଣମାନଙ୍କର୍ନେ ବାର୍ତ୍ତା ପହଞ୍ଚାବାର୍ ଲାଗି ଯେ ଆମେ କେନ୍ତା ସୁସ୍ଥ ଏବଂ ନିରୋଗ ରହେମା। ବହୁତ ଗୁଡ଼ାଏ ପୁରୁଣା ପୋଥିପତ୍ର ଏବଂ ପୁସ୍ତକରୁ ତଥ୍ୟ ସଂଗ୍ରହ କରିକିରି ଆପଣମାନଙ୍କର୍ନେ ଆମର୍ ଯେନ୍ ପ୍ରାକୃତିକ ବନୌଷଧି ସବୁ ରହିଛେ, ଯେନ୍ଟାକି ଆମର୍ ଆଖେ ପାଖେ ନିଜର ଚତୁଃପାର୍ଶ୍ୱରେ, ସେଟା ଦ୍ୱାରା ଆମେ କେନ୍ତା ଉପଶମ ରୋଗରୁ ପାଇପାର୍ମା, ସେଥିର୍ଲାଗି ବାର୍ତ୍ତା ଦେବାର୍ ଲାଗି ଆମର ଏକ ପ୍ରୟାସ ହେ। ଆଉ ଆଜ୍ ଇ ଅଧ୍ୟାୟରେ ଆମେ ଆଲୋଚନା କର୍ମା ବହୁ ଉପକାରୀ ବୃକ୍ଷ, ଯେନ୍ଟାକି ଆମର୍ ଅତି ପରିଚିତ ଆଏ, ଆମର୍ ସମସ୍ତେ ଜାନିଛୁଁ, ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ମଧ୍ୟ ରହୁଛେ। ସେ ତାର୍ ନାଁ ହଉଛେ ଅଁଳା। ଅଁଳା ଭିଟାମିନ୍ ସି ରେ ଭରପୁର ହେଇକିରି ରହେସି, ଯଦ୍ୱାରା ଆମର୍ ଯେନ୍ ରୋଗ ପ୍ରତିରୋଧକ ଶକ୍ତି ଅଛେ, ତାର୍ ବ୍ୟବହାର ଯଦି କର୍ମା, ନିଶ୍ଚିତ ଭାବରେ ବହୁତ ଜୋର ଶୀଘ୍ର ବଢ଼ି ପାର୍ବା। ଆଉ ଆମେ ଯେନ୍ କରୋନା ଭଳିଆ ମହାମାରୀକେ ଲଢ଼ବାର୍ ଲାଗି ଆମ୍କେ ଗୋଟେ ମୁଖ୍ୟ ତାକତ ହେଇପାର୍ବା। ତାର୍ ଛଡ଼ା ଇ ଅଁଳାଟା ବହୁତ ଗୁଡ଼ାଏ ଇଏରେ କାମ ଦେସି, ବଡ଼ ବଡ଼ ରୋଗରେ କାମ ଦେସି। ଯେନ୍ତାକି ଅଁଳା ଖାଇବାର୍ ଦ୍ୱାରା ଆମର୍ ପାଚନ ତନ୍ତ୍ର ସନ୍ତୁଳନ ହେଇପାର୍ସି, ହଜମି କ୍ରିୟାଟା ହେଇପାର୍ସି ଏବଂ ବିଶେଷ କରିକିରି ପିତ୍ତ, ଯେନ୍ତାକି ଆମର୍ ତ୍ରିଦୋଷ ଆମର୍ ଶରୀରରେ ରହିଛେ, ବାତ, ପିତ୍ତ, କଫ। ଆଉ ବିଶେଷ କରି ପିତ୍ତକେ ଅଁଳା ଅଟକେଇକିରି ରଖ୍ସି, ବ୍ରେକ୍ କର୍ସି, ବାଲାନ୍ସ କରିକି ରଖ୍ସି, ଯଦ୍ୱାରା ଆମର୍ ଦେହେ ବେଶୀ ଖରାପ ନି ହୁଏ। ପାଚନ ତନ୍ତ୍ରକେ ସେ ବଢ଼େଇ ଦେସି। ଯେନ୍ତାକି ଆପଣମାନେ ଜାଣିଥିବେ, ତ୍ରିଫଳା ଚୂର୍ଣ୍ଣ ପାଚନ କ୍ରିୟାକେ ସୁବିଧା କରବାର୍ ଲାଗି ବହୁତ ଉପଯୋଗୀ ଏବଂ ତନ୍ମଧ୍ୟରୁ ଅଁଳା, ତ୍ରିଫଳା ଚୂର୍ଣ୍ଣର ଅଁଳା ମୁଖ୍ୟ କମ୍ପୋଜିଟ୍। ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଭଳିଆ ଦୁରାରୋଗ୍ୟ ବ୍ୟାଧିକେ ଅଁଳା ହିଁ କଣ୍ଟ୍ରୋଲ କରୁଛେ, ଯଦ୍ୱାରା ଆମର୍ ଶରୀର ଠିକ୍ସେ ରହୁଛେ। ତାର୍ ଛଡ଼ା ଯେନ୍ତାକି ଆମର୍ ବିଭିନ୍ନ ପ୍ରକାର ଆମେ ଅଖାଦ୍ୟ ଏବେ ଖାଉଛୁ, ଯେନ୍ଟାକି ପିଜା, ବର୍ଗର, ଚାଉମିନ, ସବୁ ଯେନ୍ ଖାଦ୍ୟ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଉଛୁଁ, ସେଟାକେ ମଧ୍ୟ ସନ୍ତୁଳନ କରବାର୍ ଲାଗି ଅଁଳା ବହୁତ ଗୁଡ଼ାଏ କାମ କର୍ସି। ଯଦି ଆମେ ଆମର୍ ମେଦ, ଯେନ୍ଟାକି ଆମର୍ ବେଲି ଫ୍ୟାଟ୍ କହୁଛୁଁ, ଯେନ୍ଟା ମୋଟାପା ବଢ଼ି ଯାଉଛେ, ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ମଧ୍ୟ ଅଁଳାର ବହୁତ ଉପାଦେୟତା ରହିଛେ। ଯଦି ଆମେ ତାର୍ ବ୍ୟବହାର କର୍ମା, ନିଶ୍ଚିତ ଭାବରେ ଆମକେ ସହାୟକ ହେଇପାର୍ବା। ଆଜିକାର ଏଇ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ନମସ୍କାର।